ସୁକିନ୍ଦା ସମିଲ ଛକ ମୁଖ୍ୟ ରାସ୍ତାରେ ଶୋଚନୀୟ ଅବସ୍ଥା। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ସମିଲ ଛକ ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥା ପାଲଟିଛି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ମାଧପୁର ସମିଲ ଛକ ମୁଖ୍ୟ ରାସ୍ତାରେ ଆଜି ପ୍ରବଳ ବର୍ଷା ଜଳ ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହି ଗାତମାନ ସୃଷ୍ଟି ହେଉଛି। ପାଣି ଯିବା ପାଇଁ ନା ଡ୍ରେନେଜର ସୁବିଧା ଅଛି, ନା ପାଣି ଯିବା ପାଇଁ ବାଟ ଅଛି, ଯାହାଫଳରେ ସେହି ରାସ୍ତା ଦେଇ ଲୋକମାନେ ଯିବା ଆସିବା ସମୟରେ ବହୁ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆହୁରି ମଧ୍ୟ ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପିଲାମାନେ ସ୍କୁଲ କଲେଜକୁ ଯିବା ଆସିବା କରନ୍ତି, ଯାହାକି ଟିକିଏ ବର୍ଷା ହେଲେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଛୋଟ ବଡ଼ ଗାଡ଼ି ଯିବା ଆସିବା କରନ୍ତି। ସମିଲ ଛକ ରାସ୍ତାର ଶୋଚନୀୟ ଅବସ୍ଥାକୁ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଛି।
ସମସ୍ୟା କ'ଣ? ରାସ୍ତା ତ ମେନ୍ କରି ରାସ୍ତା, ଡ୍ରେନ୍ର ସୁବିଧା ନାହିଁ। ଇଲେକ୍ସନ୍ ଟାଇମ୍ରେ ପ୍ରତ୍ୟେକ ନେତା ଆସିବେ, ପ୍ରତିଶ୍ରୁତି ଦେଇକି ଯିବେ। ସ୍କୁଲ ପିଲା ଯିବା ଆସିବା ଅସୁବିଧା। ପ୍ରଥମେ ସ୍କୁଲ ପିଲା ଯାଉଛନ୍ତି, ବାଟରେ ପଡ଼ୁଛନ୍ତି, ଆଣ୍ଠିଏ ପାଣି। ଟିକିଏ ଝିପିରି ଝିପିରି ବର୍ଷା ହେଲେ ପାଣି ଯେଉଁ ପାଣି ହେଉଛି ଆଣ୍ଠିଏ। ତାପରେ ମାନେ କୌଣସି ମାନେ ତ ସୁବିଧା ନାହିଁ। ଆଉ ଆଜି ଦୀର୍ଘ 5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ ଏହିପରି ନେତାକୁ କୁହାହେଉଛି। ନେତାମାନେ ବାଟେ 100 ଥର ଯିବା ଆସିବା କରୁଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ କାହାର ଦୃଷ୍ଟି ନାହିଁ ଏଠି। ଆମର ରାସ୍ତା ସୁବିଧା କରାଗଲେ ପିଲାମାନେ, ସ୍କୁଲ ପିଲାମାନେ, ଏଠି ଆଦର୍ଶ ସ୍କୁଲ ପିଲାମାନେ ଯିବା ଆସିବା ହଇରାଣ ହେଉଛନ୍ତି। ଯିବା ପାଇଁ ସେମାନେ ବି ହଇରାଣ ହେଉଛନ୍ତି। ପ୍ରତ୍ୟେକ ଲୋକ ତ କହିବାକୁ ଗଲେ ସୁକିନ୍ଦାର ଏଇଟା ପ୍ରଥମ ମେନ୍ ରୋଡ଼। ଆମ ସୁକିନ୍ଦା ଗାଁର ମାନେ ମେନ୍ ରୋଡ଼ ଏଟା କୁହାଯାଉଛି। ଆଉ ଏଇ ଅସୁବିଧା ଯଦି ୟା ପ୍ରତି ଦୃଷ୍ଟି ଦିଆଯାଆନ୍ତା, ଆମେ ସରକାରଙ୍କୁ ମାନେ ନିବେଦନ କରୁଛୁ ଯେ କି ୟା ପ୍ରତି ଦୃଷ୍ଟି ଦିଆଗଲେ ତାହେଲେ ସମସ୍ତେ ଖୁସିରେ ରହିବେ।
ଦେଖୁଛନ୍ତି ରାସ୍ତାଘାଟ କେମିତି ଆମର ଅବସ୍ଥା, ଆଉ ପାଣି ଆଣ୍ଠିଏ ଆଣ୍ଠିଏ ପାଣି, ଛୁଆ ଯାଉଛନ୍ତି ସ୍କୁଲକୁ, ବାଟରେ ଘାଟରେ ପଡ଼ୁଛନ୍ତି ଏଠି। ଆଉ ପ୍ରଶାସନ ଆମ କିଛି ବୁଝୁନାହାନ୍ତି ଯେତେ ଜଣେଇଲେ ବି। ତାପରେ ହେଉଛି କ'ଣ କି, ଯେତେବେଳେ ଇଲେକ୍ସନ୍ ହେଉଛି ସେତେବେଳେ ସବୁ ନେତା ଆସିକି କହିଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏଟା କରିବୁ ସେଟା କରିବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ ଆମ କଥା କେହି ବୁଝୁନାହାନ୍ତି। ଆଉ ଆସିବା ତ ଦୂର କଥା, ଏପଟେ ଗଲେ ବି ସେ ଆମର କିଛି ବ୍ୟବସ୍ଥା କରୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମର ଯେତେ ଶୀଘ୍ର ହେବ ଏ ରାସ୍ତାଟା ଟିକେ ଯଦି କମ୍ପ୍ଲିଟ୍ କରିଦିଅନ୍ତେ, ଆମେ ଟିକେ ସୁବିଧାରେ ରୁହନ୍ତୁ। ଆଉ ଏ ଆଣ୍ଠିଏ ଆଣ୍ଠିଏ ପାଣି, ସ୍କୁଲ କଲେଜ ସବୁ ଅଛି, ଛୁଆ ଯାଉଛନ୍ତି ପଢ଼ୁଛନ୍ତି, ତାଙ୍କ ଜାମାପଟା କୋତରା ହେଉଛି, ଆଉ ବହି ବସ୍ତାନି ନଷ୍ଟ ହେଉଛି, ଏସବୁ ଜିନିଷ ହେଉଛି। ଆଉ ତେଣୁ ପ୍ରଶାସନ ଆମର କିଛି ସୁବିଧା କରିବେ।
ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।